ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ଆସାମୀ ଗିରଫକୁ ନେଇ ଏସ୍ଡିପିଓଙ୍କ ପ୍ରେସ୍ ମିଟ୍। ଜଣେ ପ୍ରେମିକ ନିଜ ପ୍ରେମରେ ବିଫଳ ହେବା ପରେ ପ୍ରେମିକାର ନଗ୍ନ ଫଟୋ ଏବଂ ଭିଡିଓକୁ ଭାଇରାଲ କରିଛି ସୋସିଆଲ ମିଡିଆରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ନରମାରି ଗ୍ରାମରେ। ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କରିବା ପାଇଁ ପ୍ରେମିକ ଉଦ୍ୟମ କରିବା, ପ୍ରେମିକାକୁ ବ୍ଲାକମେଲିଂ କରିବା ସହିତ ବିଭିନ୍ନ ଧମକ ଦେବା ଘଟଣାକୁ ନେଇ ଅଭିଯୋଗ କଲା ପରେ ଟାଙ୍ଗି ପୋଲିସ ତଦନ୍ତ କରି ହତାଶ ପ୍ରେମିକ ଏବଂ ହତ୍ୟାରେ ସହଯୋଗ କରୁଥିବା ଯୁବକକୁ ଗିରଫ କରିଛି। ଏନେଇ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଟାଙ୍ଗି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଥାନା ନରମାନବୀ ଗ୍ରାମ ଜନିକ ଯୁବତୀଙ୍କୁ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମର ଶକ୍ତି ପ୍ରସାଦ ପାତ୍ର ନିଜ ପ୍ରେମ ଜାଲରେ ଫସାଇ ପ୍ରେମିକା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ଉତ୍ତୋଳନ କରିବା ଏବଂ ପ୍ରେମ ସମ୍ପର୍କ ଛିନ୍ନ ହେବା ପରେ ପ୍ରେମିକାକୁ ବ୍ଲାକମେଲିଂ କରିବା ଘଟଣା ସମ୍ପର୍କରେ ଟାଙ୍ଗି ଥାନାରେ ଅଭିଯୋଗ ହୋଇଥିଲା। ଟାଙ୍ଗି ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ନିଜେ ଏହାର ତଦନ୍ତ ଆରମ୍ଭ କରି ମୁଖ୍ୟ ଅଭିଯୁକ୍ତ ଶକ୍ତି ପ୍ରସାଦ ପାତ୍ର ଏବଂ ତାହାର ସହଯୋଗୀ କାହ୍ନା ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଉଭୟ ଅଭିଯୁକ୍ତଙ୍କୁ ଟାଙ୍ଗି ଥାନା କେସ୍ ନମ୍ବର 168/2021 ଅଣ୍ଡର ସେକ୍ସନ 292A, 294, 354A, 500, 506, 509 IPC ଏବଂ RW section 66C, 66E, 67 IT ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସ୍ ମିଟ୍ରେ କହିଛନ୍ତି।
ରୁଜୁ କରାଗଲା। ଅଭିଯୋଗ ଆସିଥିଲା ତାଙ୍କ ଝିଅର କୌଣସି ଅଭିଯୁକ୍ତ ତାଙ୍କ ଝିଅର ଅଶ୍ଳୀଳ ଫଟୋ ସବୁ ଇନଷ୍ଟାଗ୍ରାମରେ ଭାଇରାଲ କରୁଛନ୍ତି, ଆଉ ତାଙ୍କ ବଡ଼ ଝିଅଙ୍କୁ ମଧ୍ୟ ବିଭିନ୍ନ ଫୋନ୍ରୁ ଫୋନ୍ କଲ୍ ଆସୁଛି, ସେମାନେ ଗାଳି ଗୁଲଜ କରୁଛନ୍ତି, ଅଶ୍ଳୀଳ ଭାଷାରେ ଧମକ ବି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି, ଆଉ ତାଙ୍କ ଥାନାରେ ଯଦି ସେମାନେ କେସ୍ ଦେବେ ତାଙ୍କୁ ମଧ୍ୟ ହତ୍ୟାର ଧମକ ବି ସେମାନେ ଦେଉଛନ୍ତି। ତ ଏକୁ ନେଇକି ତୁରନ୍ତ ସେ କେସ୍କୁ ରେଜିଷ୍ଟ୍ରେସନ କରାଗଲା। ତତ୍ପରତାର ସହିତ ଏ କେସ୍କୁ ଗୁରୁତ୍ୱର ସହିତ ନେଲେ SP Khordha. ତାଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ସ୍ପେଶାଲ ଟିମ୍ ଗଠନ କରାଗଲା। ଗୋଟେ ସ୍ପେଶାଲ ଟିମ୍ର ଲିଡ୍ କଲେ ଆମର ଥାନା IIC Bijay Kumar Mallick, ଆଉ ଗୋଟେ ଟିମ୍କୁ ଲିଡ୍ କରୁଥିଲେ ଯିଏ ପ୍ରୋବେସନାରୀ SI ଅଛନ୍ତି ସାହୁ। ସେମାନେ ଜଙ୍କିଆ ଥାନା ଅଧିକାରୀଙ୍କ ସାହାଯ୍ୟରେ ସେମାନେ ଦୁଇ ଜଣ ଆକ୍ୟୁଜ୍କୁ, ଯାହାଙ୍କର ନାଁ ହେଉଛି ଶକ୍ତି ପ୍ରସାଦ ପାତ୍ର ଓରଫ ବଗୁଲା, ଆଉ ଜଣେ ଆକ୍ୟୁଜ୍ ବିକି ଓରଫ କାହ୍ନା ସ୍ୱାଇଁ, ତାଙ୍କୁ ସେମାନେ ଜଙ୍କିଆ ଥାନା ଅଚ୍ୟୁତପୁର ଗ୍ରାମରୁ ଆରେଷ୍ଟ କଲେ। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଯାହା ଯାହା ସବୁ ଫ୍ୟାକ୍ଟସ୍ ସାମ୍ନାକୁ ଆସିବ ଆପଣମାନଙ୍କୁ ଜଣାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ପବ୍ଲିକକୁ, ଖାସ୍ କରିକି ଆମର ଯେଉଁ ୟୁଥ୍ ମାସ୍ ଅଛି, ତାଙ୍କୁ ମୁଁ ଅପିଲ କରିବି, ଯଦି କେହି କେବେ ପ୍ରେମରେ ବିଫଳ ହେଉଛନ୍ତି ବା କୌଣସି ରାଗାରୁଷା ଆସୁଛି, କେବେ ବି କୌଣସି ଅଶ୍ଳୀଳ ଫଟୋ ଭାଇରାଲ କରନ୍ତୁ ନାହିଁ କିମ୍ବା ସୋସିଆଲ ମିଡ଼ିଆର ଦୁରୁପଯୋଗ କରନ୍ତୁ ନାହିଁ କିମ୍ବା କାହାକୁ ଏଇ ଟାଇପ୍ର ବ୍ଲାକମେଲିଂ କରନ୍ତୁ ନାହିଁ।
Bureau report, Chilka News 24।